ମାଣତିରା ଛକରେ ଅବକାରୀ ବିଭାଗ ପକ୍ଷରୁ ଚଢାଉ, ୬୫ ଲିଟର ଚୋରା ମଦ ଜବତ, ଜଣେ ଗିରଫ। ଡୋଲିପୁର ଅବକାରୀ ବିଭାଗ ପକ୍ଷରୁ ସୋମବାର ଦିନ ଯଖପୁରା ପୋଲିସ ଷ୍ଟେସନ ଅଧୀନସ୍ଥ ମାଣତିରା ଛକରେ ଅତର୍କିତ ଚଢାଉ କରାଯାଇ ଢେଙ୍କାନାଳ ଭୁବନ ଥାନା ଅନ୍ତର୍ଗତ ଚନ୍ଦାର ଗ୍ରାମର ବାସିନ୍ଦା ଯୁବକ ସୁନୀଲ ମଲ୍ଲିକଙ୍କଠାରୁ ୬୫ ଲିଟର ଚୋରା ମଦ ଜବତ ହେବା ସହିତ ସେହି ଏକ ବ୍ୟବହାର କରୁଥିବା ବାଇକ୍ ସହିତ ମଦ କାରବାରରେ ବ୍ୟବହୃତ ହୋଣ୍ଡା ୟୁନିକର୍ଣ୍ଣ ବାଇକ୍କୁ ଜବତ କରିଥିବା ଦେଖିବାକୁ ମିଳିଛି। ଏହି ଅଭିଯାନରେ ଡୋଲିପୁର ଏକ୍ସାଇଜ୍ ଷ୍ଟେସନର ପିଆର୍ କେସ୍ ନମ୍ବର 150/26ରେ ଏକ ମାମଲା ରୁଜୁ କରାଯାଇ ସମ୍ପୃକ୍ତ ଯୁବକଙ୍କୁ ସୋମବାର ଅପରାହ୍ନ 3 ଘଟିକା ସମୟରେ କୋର୍ଟ ଚାଲାଣ କରାଯାଇଛି। ଡୋଲିପୁର ଏକ୍ସାଇଜ୍ ଷ୍ଟେସନର ଭାରପ୍ରାପ୍ତ ଅଧିକାରୀ ବିଭୁ ପ୍ରସାଦ ସାହୁଙ୍କ ନେତୃତ୍ୱରେ ଏହି ଚଢ଼ାଉ କରାଯାଇଥିଲା। ରାଇଡିଂ ଟିମ୍ ସଦସ୍ୟ ଏସ୍ଆଇ ରଶ୍ମିରେଖା ଜେନା, କନେଷ୍ଟବଳ ଚଗଲା ମଲ୍ଲିକ ଏବଂ ମଲାତି ମାଝୀ ଏହି ଚଢ଼ାଉରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା।